Welcome to Science Tutorial. ଦ୍ୱିତୀୟ ଅଧ୍ୟାୟ, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଆମେ ଯାହା ଜାଣିଛୁ, ପୂର୍ବ ଶ୍ରେଣୀରେ ଆମେ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ସହ ପରିଚିତ ହୋଇଛୁ। ଭଗ୍ନ ସଂଖ୍ୟା କ୍ଷେତ୍ରରେ ପ୍ରକୃତ ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ସଂଖ୍ୟାକୁ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରକ୍ରିୟାର ଅଭ୍ୟାସ କରିଛୁ। ଏତଦ୍ ବ୍ୟତୀତ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା, ସଦୃଶ ଓ ଅସଦୃଶ ଭଗ୍ନ ସଂଖ୍ୟା, ସଂଖ୍ୟା ରେଖାର ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ ଏବଂ ସମଭଗ୍ନ ସଂଖ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛୁ। ସେହିପରି ଦଶମିକ ସଂଖ୍ୟା କ୍ଷେତ୍ରରେ ଦଶମିକ ସଂଖ୍ୟା ମଧ୍ୟରେ ତୁଳନା ତଥା ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ ପ୍ରଣାଳୀରେ ଲିଖନ ଏବଂ ଦଶମିକ ସଂଖ୍ୟାର ଯୋଗ, ବିୟୋଗ ତଥା ସଂଖ୍ୟା ରେଖାର ଦଶମିକ ସଂଖ୍ୟାର ସ୍ଥାନ ନିରୂପଣ ସମ୍ବନ୍ଧରେ ଧାରଣା ପାଇଛୁ। ବର୍ତ୍ତମାନ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା କ୍ଷେତ୍ରରେ ଗୁଣନ ଏବଂ ହରଣ ପ୍ରକ୍ରିୟା ସମ୍ପାଦନ କରି ଶିଖିବା। ତା ପୂର୍ବରୁ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଗୋଟିଏ ସାଧାରଣ କଥା ଜାଣିବା ଆବଶ୍ୟକ। ତାହା ହେଲା, ଯଦି ଏକ ଭଗ୍ନ ସଂଖ୍ୟାର ଲବ ଓ ହରର କୌଣସି ସାଧାରଣ ଗୁଣନୀୟକ ଥାଏ, ତେବେ ଲବ ଓ ହର ପ୍ରତ୍ୟେକକୁ ସେହି ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କଲେ ମିଳିଥିବା ଭଗ୍ନ ସଂଖ୍ୟାଟି ମୂଳ ଭଗ୍ନ ସଂଖ୍ୟାର ଲଘିଷ୍ଠ ଆକାର ହୋଇଥାଏ। ତାହେଲେ ଗୋଟେ ଭଗ୍ନ ସଂଖ୍ୟା ଲବ ଓ ହର ବିଶିଷ୍ଟ ହୋଇଥାଏ। ଭଗ୍ନ ସଂଖ୍ୟାର ହର ଯଦି 10, 100, 1000, 10,000 ଏହିଭଳି ହୋଇଥାଏ, ତେବେ ଏହି ସଂଖ୍ୟାଟି କ'ଣ କରିପାରିବ? ଦଶମିକ ସଂଖ୍ୟାର ରୂପ ସେ ନେଇପାରେ। ଯଦି ହରରେ ଏହିଭଳି ସଂଖ୍ୟା ଥାଏ, ତେବେ ସେ ଦଶମିକ ସଂଖ୍ୟାର ରୂପ ନେଇପାରେ। 12/8କୁ ଲଘିଷ୍ଠ ଆକାରରେ ପ୍ରକାଶ କର। ହେଲେ 12/8ରେ 12 ହେଉଛି ଲବ, 18 ହେଉଛି ହର। 12 ଓ 8ର ସାଧାରଣ ଗୁଣନୀୟ ଗୁଡ଼ିକ ସବୁ କ'ଣ କ'ଣ? 12ର ଗୁଣନୀୟକ 12 କେ 12, 6 ଦୁଣେ 12, 4 ତିରି 12 ହେଲା। ତ 18ର ଗୁଣନୀୟକ 18 କେ 18, 9 ଦୁଣେ 18, 6 ତିରି 18। ହେଲେ 12 ଓ 18 ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ? ତାହେଲେ ଦେଖ, ସାଧାରଣ ଏଠି କିଏ ଅଛି? 1 2 3, ଏଠି ମଧ୍ୟ 1 2 3 ଅଛି, ଏଠି 6, ଏଠି 6। 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠୁ କେଉଁଟି ବଡ଼? ତାହେଲେ ଏ ସମସ୍ତଙ୍କଠୁ କେଉଁଟା ବଡ଼? 6ଟା ହେଉଛି ସବୁଠୁ ବଡ଼। 12 ଓ 18କୁ ସେମାନଙ୍କର ସବୁଠୁ ବଡ଼ ଗୁଣନୀୟକ ଦ୍ୱାରା ଭାଗ କଲେ କେଉଁ କେଉଁ ସଂଖ୍ୟା ପାଇବ? ତାହେଲେ ଦେଖ, ଯଦି ଆମେ 12କୁ ଏଇଠି 6 ଦ୍ୱାରା ଭାଗ କରୁଛନ୍ତି, 6 ଦୁଣେ 12, କ'ଣ ପାଇଲେ ଆମେ? 2 ପାଇଲେ। ଯଦି ଆମେ ଏଠି 18କୁ 6 ଦ୍ୱାରା ଭାଗ କରୁଛନ୍ତି, 6 ତିରି 18, ଏଠି 2 ଓ 3 ଆମେ ପାଇଲେ। ତାହେଲେ 12/18 ଲଘିଷ୍ଠ ରୂପ କ'ଣ ହେଲା? 12/18, 6 ଦୁଣେ 12, 6 ତିରି 18, 2/3। ଅଭ୍ୟାସ କାର୍ଯ୍ୟ 2.1, 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଏଇଟା ସଂଖ୍ୟା ରେଖା କାଟିବା। ଏଠି 2/3 ଦେଇଛି, ଏଟା ହେଲା 2/3, ଏଟା ହେଲା 1, ତାର ନାଁ ଦେବା ଆମେ। ଏଟା ହେଲା 0ରୁ ଆରମ୍ଭ ହେଇଛି, ଏଟା ହେଲା ଓ, ଏଟା ପି, ଏଟା କ୍ୟୁ, ଏଟା ହେଲା ଏ। ତାହେଲେ ଦେଖ, 0, 0 ଠାରୁ ବଡ଼ ହେଲା 2/3, ତାଠାରୁ ବଡ଼ ହେଲା 1। ଏଇଠି ମନେକର ଓ ଓ ଏ, ଏଠି ଓ ଅଛି ଆଉ ଏଠି ଏ ଅଛି। ଓ ଏ ଯଥାକ୍ରମେ 0 ଓ 1। ଏଠି ଦେଖ, 0 ଆଉ 1, ଓ ଏ ହେଲା 0 ଆଉ 1, ସେଟା ହେଉଛି ତାର ସୂଚକ ବିନ୍ଦୁ। ଓ ଏକୁ 3 ସମାନ ଭାଗ କରି ଭାଗମାନ କ'ଣ ହେଲା ଗୋଟେ ଦେଖ, ଓ P, P Q, Q A. ବର୍ତ୍ତମାନ କ୍ୟୁ ବିନ୍ଦୁଟି 2/3ର ସୂଚକ ବିନ୍ଦୁ ହେଲା।
ଖ 3/5। 0 ଠାରୁ 3/5 ଏଠି ବଡ଼, ତାଠୁ 1 ବଡ଼। ଏଇଟା ହେଲା 0, ତାର ନାମ ଦେଲେ ଆମେ ଓ। ଏଇଟା ହେଲା A1, A2, A3, A4, ଏଇଟା ହେଲା 1। ତାହେଲେ ଓ ଏ, ଓ ଏଠି କେତେ ଭାଗ କରାହେଲା? 1, 2, 3, 4, 5 ଭାଗ ଏଠି କରାଗଲା। 5 ଭାଗ ଏଠି 3/5। ତାହେଲେ ଦେଖ ଏଇଠି 1, 2, 3, ଏଇଟା ହେଉଛି 3/5। ତାହେଲେ ଓ ଏକୁ ଯଥାକ୍ରମେ 0 ଆଉ 1 ଦ୍ୱାରା ସୂଚିତ କଲେ। ପୁଣି ଓ ଏକୁ 5 ସମାନ ଭାଗରେ ବିଭକ୍ତ କରି ଓ A1, ପୁଣି A1 to A2, ପୁଣି A2 to A3, ପୁଣି A3 to A4, A4 to A ପର୍ଯ୍ୟନ୍ତ ସ୍ଥିର କଲେ। ବର୍ତ୍ତମାନ A3 ବିନ୍ଦୁଟି 3/5ର ସୂଚକ ବିନ୍ଦୁ ଏଠି ହୋଇଛି। 7/2। ଗ ହେଲା 7/2। ଦେଖ ଏଠି ଲବଟା ବଡ଼ ଅଛି, ହରଟା ସାନ ଅଛି, ତାହେଲେ ଏଠି କ'ଣ ହେବ? 2 3 6, 3.1/2। ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିଦେଲେ। ଏଠି ଦେଖ କ'ଣ ହେଲା? 3 ଠାରୁ 3.1/2ଟା ବଡ଼, ତାଠାରୁ 4। ତେଣୁ ଆମେ ସଂଖ୍ୟାରେ ବ୍ୟବହାର କରିବା। ଦେଖ ଏଇଠି ଆମେ କରିବା 3 ଓ ଏଇଟା ହେଲା 4, ଏଇଟା ହେଲା ସି, ଏଇଟା ହେଲା ଡି। ତାହେଲେ ଆମେ ଏଠି ଗୋଟେ ସଂଖ୍ୟା ଲେଖା ସି ଓ ଡି ଯଥାକ୍ରମେ 3 ଓ 4ର ସୂଚକ ବିନ୍ଦୁ। ତାହେଲେ ସି ଡିର ମଧ୍ୟବିନ୍ଦୁ ହେଲା ପି, ଅର୍ଥାତ୍ ଏଠି କ'ଣ ହେଲା ସି ପି ଆଉ ଗୋଟେ ହେଲା P D. C P equal to P D. ତାହେଲେ ଦେଖ ଏଠି ପି ବିନ୍ଦୁଟି 3.1/2ର ସୂଚକ ବିନ୍ଦୁ। ଏଇଟା 3 ଅଛି, ଏଇଟା ହେଲା 2, ଏଇଟା ହେଲା 1, ଏଇଟା ହେଲା 0। ତାର ନାମ ଦେଲେ ଓ, ତାର ନାମ ଦେଲେ ଏ, ତାର ନାମ ଦେଲେ ବି। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। କ 21.52, 13.534, 2.25। 21.52। ତାହେଲେ ଦେଖ ଏକକ ହେଉଛି କିଏ? 1, ଦଶକ ହେଉଛି 2। ତାହେଲେ 2 10 ଯୁକ୍ତ 1 1 ଯୁକ୍ତ ଏଠି ଦଶମିକ ବିନ୍ଦୁ ପରେ ଯେଉଁ 5 2 ଅଛି, ଏକୁ ଆମେ ଦଶାଂଶ ଶତାଂଶ ନାମରେ ଜାଣନ୍ତି। ତାହେଲେ ଏଠି ଦଶାଂଶ ହେଉଛି 5, 5 ଦଶାଂଶ ଯୁକ୍ତ 2 ଶତାଂଶ। ତାହେଲେ ଦେଖ ଏଠି 2 ଦଶ ଯେ କେତେ? 2 0 20 ଯୁକ୍ତ 1 ଏକକ ଯେ ହେଲା 1 ଯୁକ୍ତ 5 ଦଶାଂଶ ଯେ 5/10 ଯୁକ୍ତ 2 ଶତାଂଶ ଯେ 2/100। ଖ 13.534 ସମାନ ଏଠି ଏକଟା ହେଉଛି ଦଶକ ସ୍ଥାନରେ ଅଛି, 1 10 ଯୁକ୍ତ 3 ଅଛି ଏଠି ଏକକ ସ୍ଥାନରେ 3 ଏକକ ଯୁକ୍ତ ଦଶମିକ ପରେ 5 ଅଛି ଦଶାଂଶ ସ୍ଥାନରେ 5 ଦଶାଂଶ ଯୁକ୍ତ 3 3 ଶତାଂଶ ଯୁକ୍ତ 4 ସହସ୍ରାଂଶ। ତାହେଲେ ଦେଖ 1 10 ଯେ 10 ଯୁକ୍ତ 3 ଏକକ ଯେ 3 ଯୁକ୍ତ 5 ଦଶାଂଶ ଯେ 5/10 ଯୁକ୍ତ 3 ଶତାଂଶ ଯେ 3/100 4 ସହସ୍ରାଂଶ ଯେ 4/1000। ଗ 2.25, 2 ଅଛି ଏକକ ସ୍ଥାନରେ 2 ଏକକ ଯୁକ୍ତ ଏଠି 2 ଅଛି ଦଶାଂଶ ସ୍ଥାନରେ 2 ଦଶାଂଶ ଯୁକ୍ତ 5 ଅଛି ଶତାଂଶ ସ୍ଥାନରେ 5 ଶତାଂଶ 2 ଏକକ ଯେ 2 ଯୁକ୍ତ 2 ଦଶାଂଶ ଯେ 2/10, 5 ଶତାଂଶ ଯେ 5/100। 3 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ସଜାଇ ଲେଖ। କହ 2 ଓ 8 ର ଲସାଗୁ 8, ତେଣୁ ଲସାଗୁ ବାହାରି ପଡ଼ିଲା 2/2 ସମାନ 2 ଗୁଣନ 4, 4 ଦୁଗୁଣେ 8 ବାଇ ଏଠି ମଧ୍ୟ 2 ଗୁଣନ 4, 4 ଦୁଗୁଣେ 8, ତେଣୁ କ'ଣ ହେଲା 8/8। ତ 2/3 ସମାନ ଏଠି 2 ରହିଲା ଗୁଣନ 4, 8 ବାଇ 3 ଗୁଣନ 4 12, 8/12। ତାପରେ ହେଲା 8/21 ସମାନ 8/21, 8/8, ତାପରେ 8/12, ତାହେଲେ 8/21। 8/8 ଯେ 2/2, 8/12 ହେଲା 2/3, 8/21। ଖ 1/5, 3/7, 7/10। ତାହେଲେ 5 7 10, 5 7 ଓ 10ର ଲସାଗୁ 70। ତେଣୁ 1/5 ସମାନ 1 ଗୁଣନ ବାଇ 5 ଗୁଣନ 14 ପଞ୍ଚା 70, ଏଠି ମଧ୍ୟ 14, 14/70 ଓ 3/7, 3 ଗୁଣନ ବାଇ 7 ଗୁଣନ 7 ଦଶା 70, ଏଠି 3 ଦଶ 3 ଦଶା 30/70। ତ 7/10 ସମାନ 7 ଗୁଣନ ବାଇ 10 ଗୁଣନ 10 ସତା 70, ଏଠି 7, ଏଠି 49/70। ତାହେଲେ ଆମେ ଏଠି ପାଇଗଲେ କ'ଣ 49/70, 30/70, 14/70 ସମାନ 7/10, 3/7, 1/5। ଦୁଇଟି ଭଗ୍ନ ସଂଖ୍ୟାର ଯଦି ହର ସମାନ ହୁଏ, ଯେଉଁ ଭଗ୍ନ ସଂଖ୍ୟାର ଲବଟା ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼। 4 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। କ 8/12 ସମାନ 8 ହରଣ 4 ବାଇ 12 ହରଣ 4। 2 ଏଠି ହେଉଛି 4 3 12, 2/3। 4 ପକେଇଲେ 8 ଓ 12ର ଗସାଗୁ ହେଲା 4। ଖ 10/30 ସମାନ ତାଙ୍କର ଗସାଗୁ ହେଲା 10, ତେଣୁ ଏଠି 10 ହରଣ 10 ବାଇ 30 ହରଣ 10 ସମାନ 10 କେ 10, 10 3 30, 1/3। ଗ 27/36, ଗସାଗୁ ହେଲା ଏଠି 9, ତେଣୁ 27 ହରଣ 9 ବାଇ 36 ହରଣ 9 ସମାନ 9 3 27, 9 ଚଉ 36, 3/4। 5 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କ 4 ଯୁକ୍ତ 7/8। ଦେଖ 4 ଗୁଣନ ଅଛି 8, ଏଠି 1, 1 ଗୁଣନ 8 ଯୁକ୍ତ 7/8 ସମାନ 8 ଚଉ 32 ବାଇ 8 ଯୁକ୍ତ 7/8, ଏମାନଙ୍କର ଗସାଗୁ ହେଲା 8 ଯୁକ୍ତ ଅଛି 32 ଯୁକ୍ତ 7 ସମାନ 39/8 ବା 8 ଚଉ 32, 4.7/8। ଖ 2.2/3 ଯୁକ୍ତ 3.1/2। 3 ଦୁଣେ 6, 6 2 8, 8/3 ଯୁକ୍ତ ଏଠି 2 3 6, 1 7, 7/2 ସମାନ 3 ଗୁଣନ 2, ଏଠି ଅଛି 8 ଗୁଣନ 2 ଯୁକ୍ତ 7 ଗୁଣନ 3 ସମାନ 8 ଦୁଣେ 16 ଯୁକ୍ତ 7 3 21 ବାଇ 3 ଦୁଣେ 6, 37/6 ସମାନ 6 16 36, 37 1/6, 6.1/6। ଗ 7/10 ଯୁକ୍ତ 2/5 ଯୁକ୍ତ 1.1/2। 7/10 ଯୁକ୍ତ 2/5 ଯୁକ୍ତ 2 କେ 2 1 3, 3/2 ସମାନ ଲସାଗୁ ହେଲା ଏଠି 10, ଏଠି 10 କେ 10 1, 1 7 7, ତେଣୁ 7 ଯୁକ୍ତ ଏଠି 5 ଦୁଣେ 10 2, 2 ଦୁଣେ 4 ଯୁକ୍ତ 2 ପଞ୍ଚା 10 5, ଏଠି 5 3 15, 26/10, ଆମେ 2ର କାଟିବା 13/5, 5 3 15, 5 ଦୁଣେ 10, 2.3/5। 6 ନମ୍ବର ବିୟୋଗ ଫଳ କେତେ ହେବ ଲେଖ। କ 9/10 ଫେଡ଼ାଣ 4/15 ସମାନ ଏମାନଙ୍କ ଲସାଗୁ ହେଲା 30, 10 3 30, 9 ଗୁଣନ 3 ଫେଡ଼ାଣ 15 ଦୁଣେ 30, ଏଣୁ 4 ଗୁଣନ 2, 9 3 27 ଫେଡ଼ାଣ 4 ଦୁଣେ 8 ବାଇ 30 ସମାନ 19/30। ଖ 8.1/2 ଫେଡ଼ାଣ 3.5/8 ସମାନ 17/2 ଫେଡ଼ାଣ 29/8। ଲସାଗୁ ହେଲା 8, 2 ଚଉ 8, ତେଣୁ 17 ଗୁଣନ 4 ଫେଡ଼ାଣ 8 କେ 8, 29 ଗୁଣନ 1 ସମାନ 17 ଚଉ 68 ଫେଡ଼ାଣ 29 କେ ହେଲା 29 ବାଇ 8 ସମାନ 39/8, 8 ଚଉ 32, 4.7/8। ଗ 7 ଫେଡ଼ାଣ 5/8, ତେଣୁ 7 ଫେଡ଼ାଣ ଯେ 7/1 ଫେଡ଼ାଣ 5/8, ଲସାଗୁ ହେଲା 8, 7 ଗୁଣନ 8 ଫେଡ଼ାଣରେ 5 ଗୁଣନ 1 ସମାନ 7 ଅଷ୍ଟା 56 ଫେଡ଼ାଣ 5 କେ 5 ବାଇ 8 ହେଲେ 51/8। 7 ନମ୍ବର ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1/2 ସେମି ଏବଂ 10.2/5 ସେମି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ହେଲେ ଆୟତାକୃତି ଟିଣ ଚଦରର ଦୈର୍ଘ୍ୟ ସମାନ 12.1/2 ସେମି ସମାନ 12 ଦୁଣେ 24, 1 25, 25/2। ପ୍ରସ୍ଥ ସମାନ 10.2/5 ସେମି, 52/5 ସେମି। ତାହେଲେ ଚଦରର ପରିସୀମା ସମାନ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ ହେଲା 25/2 ଯୁକ୍ତ ପ୍ରସ୍ଥ ହେଲା 52/5 ସମାନ 2 ଇଣ୍ଟୁ ହେଲା 2 ଗୁଣନ 5, ଏଠି 25 ଗୁଣନ 5, ଏଠି 52 ଗୁଣନ 2, ଗୁଣ ଗୁଣ ହେଲା ସମାନ 2 ଗୁଣନ 25 ପଞ୍ଚା 125 ଯୁକ୍ତ 52 ଦୁଣେ 104 ବାଇ 2 ଗୁଣନ 5, 2 କି 2 କଟିଗଲା, 229 ବାଇ 5 ସେମି ସମାନ 45.4/5 ସେମି। ଅତଏବ ଉକ୍ତ ଚଦରର ପରିସୀମା 45.4/5 ସେମି। 8 ନମ୍ବର, ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ରିଙ୍କୁ କିଣିଥିବା ବହିଟିର ଦାମ ସମାନ 25 ଟଙ୍କା 75 ପଇସା। ସେ ଦୋକାନୀକୁ ଦେଲା ସମାନ 50 ଟଙ୍କା। ଦୋକାନୀ ଫେରାଇବ ସମାନ 24 ଟଙ୍କା 25 ପଇସା। ଅତଏବ ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।